ବଢ଼ୁଛି ତେଲ ଦର ଏବଂ ବଢ଼ୁଛି ଚିନ୍ତା। ଦେଶରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 47 ପଇସା ରହିଛି। ସେପଟେ ରାଉରକେଲାରେ ପେଟ୍ରୋଲ ଦର 110 ଟଙ୍କା ଥିବାବେଳେ ଡିଜେଲ ଦର 106 ଟଙ୍କା 54 ପଇସା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଏ ନିଶ୍ଚିତ ଭାବରେ ଚିନ୍ତାରେ ପକାଇଛି ବର୍ତ୍ତମାନ ଲୋକଙ୍କୁ, ଯେହେତୁ କରୋନା ସମୟରେ ବର୍ତ୍ତମାନ ଅନେକ ଲୋକ ରୋଜଗାର ହୋଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ସମୟରେ ବର୍ତ୍ତମାନ ଲଗାତାର ଭାବରେ ତେଲ ଦର ବଢ଼ିବା ଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଗତ 2 ଦିନ ହେବ ଯଦି ଆପଣ ପେଟ୍ରୋଲ ଏବଂ ଡିଜେଲ ଦରକୁ ଦେଖିବେ, ତେବେ ବିଗତ 2 ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଥିଲା ଏବଂ ଠିକ୍ 2 ଦିନ ପରେ ପରେ ଅର୍ଥାତ୍ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 36 ପଇସା। ଯେଉଁ ପେଟ୍ରୋଲ କଥା ଆମେ କହୁଛୁ ତାହା ପ୍ରିମିୟମ୍ ନୁହେଁ, ନର୍ମାଲ ପେଟ୍ରୋଲ କଥା କହୁଛୁ, ସ୍ପିଡ୍ ପେଟ୍ରୋଲ କଥା କହୁଛୁ, ଲିଟର ପିଛା 36 ପଇସା ଏବଂ ଡିଜେଲ ଯଦି ଆପଣଙ୍କୁ କହିପାରିବି ତେବେ ଲିଟର ପିଛା 43 ପଇସା ବୃଦ୍ଧି ପାଇଛି। ଏବଂ ୟାକୁ ଦେଖିଲେ ଯଦି ରାଜଧାନୀ ଭୁବନେଶ୍ୱର କଥା ଆପଣଙ୍କୁ କହିବି, ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ହେଉଛି 108। ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଯଦି ଆପଣ ତେଲ କଥା ଦେଖୁଛନ୍ତି, ତେବେ ଗତକାଲି ଯେଉଁ ରେଟ୍ ରହିଥିଲା ଆଜି ସେଥିରେ ବର୍ଦ୍ଧିତ ହୋଇଛି ଏବଂ ସେଇ ହିସାବରେ ପେଟ୍ରୋଲ ଯଦି ଦେଖିବେ 108 ଟଙ୍କା 90 ପଇସା ଏବଂ ଡିଜେଲ ଯଦି ଦେଖିବେ 105 ଟଙ୍କା 47 ପଇସା। ଆପଣଙ୍କୁ ଗୋଟିଏ କଥା ରଶ୍ମି କହି ରଖିବାକୁ ଚାହିଁବି, ଯଦି ଆପଣ ଜାନୁଆରୀ ମାସ କଥା ଦେଖିବେ, ଚଳିତ ବର୍ଷ ଅର୍ଥାତ୍ 2021 ଜାନୁଆରୀ ମାସ କଥା ଦେଖିବେ, ତେବେ ସେ ସମୟରେ ପେଟ୍ରୋଲ ସାରା ଦେଶ କଥା ଯଦି ଆମେ କହୁଛେ, ପେଟ୍ରୋଲ ଲିଟର ପିଛା ଆପଣଙ୍କୁ କହିପାରିବି ସେ ସମୟରେ ପାଖାପାଖି 83 ଟଙ୍କା 97 ପଇସା ଏବଂ ଡିଜେଲ ଲିଟର ପିଛା 74 ଟଙ୍କା 12 ପଇସା ରହିଥିଲା। ଏବଂ ଜାନୁଆରୀ ମାସରୁ ବର୍ତ୍ତମାନ ଭିତରେ ଯଦି ଆପଣ ଦେଖୁଛନ୍ତି, ଅକ୍ଟୋବର ମାସ ଭିତରେ କେବଳ ପେଟ୍ରୋଲ ଏବଂ ଡିଜେଲ ପ୍ରତ୍ୟେକ ଦିନ ଦର ବୃଦ୍ଧି ପାଇ ପାଇ ବର୍ତ୍ତମାନ 108 ଟଙ୍କାରେ ପହଞ୍ଚି ସାରିଛି। ଏବଂ ସବୁଠୁ ବଡ଼ କଥା, ଯଦି ଅକ୍ଟୋବର ମାସ କଥା ଆପଣ ଦେଖୁଛନ୍ତି, ଅକ୍ଟୋବର ମାସରେ ଯାହା ବିଶେଷଜ୍ଞମାନେ ତଥ୍ୟ ଦେଉଛନ୍ତି ଯେ ଅକ୍ଟୋବର ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ବର୍ଦ୍ଧିତ ଦରକୁ ନେଇ ପାଖାପାଖି 20 ଥର ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହୋଇସାରିଲାଣି। ତେଣୁ ପ୍ରତ୍ୟେକ ଦିନ କିଛି କିଛି ପଇସା ବୃଦ୍ଧି ପାଉଛି। ଯଦି ହୋ ସିଧାସଳଖ ଆପଣଙ୍କୁ କହିପାରିବି, ଗ୍ରାହକମାନଙ୍କ ଭିତରେ ପ୍ରତ୍ୟେକ ଦିନ କିଛି ପଇସା ବୃଦ୍ଧି ପାଉଥିବାରୁ ବିଶେଷ ଚିନ୍ତା ଦେଖାଯାଉନାହିଁ। କିନ୍ତୁ ଯଦି ସର୍ବମୋଟ ଦେଖିବେ, ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 100 ପାର କରିଛି, ତାକୁ ନେଇ କୋଉଠି ନା କୋଉଠି ଚିନ୍ତା ରହିଛି ଏବଂ ତାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ରହିଛି। କିଛି ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ସାର୍, ଆପଣ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ପକାଇବାକୁ ଆସୁଥିବେ, ଗତ ବର୍ଷଠୁ ପ୍ରତ୍ୟେକ ଦିନ ଯେହେତୁ ଗାଡ଼ି ଚଲାଉଛନ୍ତି, କ'ଣ ପରିବର୍ତ୍ତନ ଦେଖୁଛନ୍ତି? ସବୁବେଳେ ଦର ବଢ଼ୁଛି, ସବୁବେଳେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଯୋଉଠି ଲିଟର ଆପଣ 50-60ରେ ପାଉଥିଲେ, ବର୍ତ୍ତମାନ ସେଠି 100 କ୍ରସ୍ କରିସାରିଲାଣି।
ଆମେ ତ ସର୍ଭିସ୍ କରୁଛୁ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ସେମାନେ କ'ଣ କରିବେ? ଦର ଯଦି ଏରକମ ବଢ଼ିଯାଏ, ଗାଡ଼ି ଆଉ ଚଲେଇ ପାରିବେନି, ସେଇ ସାଇକେଲ ଟାଇକେଲ ୟୁଜ୍ କରିବେ, ଆଉ କ'ଣ କରିବେ ସେମାନେ? ଆଜ୍ଞା,
ରୋକ ଲାଗିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚୟ ନିଶ୍ଚୟ ଏଇଟା ରୋକ ଲାଗିବାର ଅଛି। ଆମ ଦେଶର ନାଗରିକମାନେ ବହୁତ କଷ୍ଟରେ ଚାଲିଛନ୍ତି। ଏ ଆଚ୍ଛେ ଦିନ ବୋଲା ଥା, ଆଚ୍ଛେ ଦିନ କାଁ ହେ?
ପ୍ରଶ୍ନ ଉଠୁଛି, अच्छे दिन कहाँ है? ଆଉ କିଛି ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପେଟ୍ରୋଲ ଲିଟର ଯେତେବେଳେ ଆପଣ ଗତ ବର୍ଷ ପକାଉଥିଲେ, ଗତ ବର୍ଷର ଆଜି ଭିତରେ କେତେ ଫରକ ରହୁଛି? 100 ଟଙ୍କାରେ କେତେ ପକାଉଥିଲେ, ବର୍ତ୍ତମାନ କେମିତି କଷ୍ଟ ହେଉଛି?
ଗଲା ବର୍ଷ 80 ଚିଲରା ଥିଲା, ଏବେ ତ ଅଛି 110 ପାଖାପାଖି ହେଇଛି। ଆଉ ବାଧୁଛି ନା ଆଉ।
ବାଧୁନି?
କାମକୁ ଯିବୁ, ଦିନକୁ 400 ଟଙ୍କା କି 500 ଟଙ୍କା କମେଇବୁ, ଦିନକୁ ତ ଲିଟର ପଳେଇବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଦିନକୁ ଯଦି 400 ଇନକମ୍ ହେଉଛି, ତେବେ ସେଥିରୁ 200 ଟଙ୍କା କେବଳ ପେଟ୍ରୋଲ ଡିଜେଲ ପିଛରେ ପଳେଇ ଯାଉଛି ଏବଂ ତା ବାଦ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଖାଦ୍ୟ ପଦାର୍ଥ ରେଟ୍ କଥା କୁହନ୍ତୁ,
ପେଟ୍ରୋଲ ଦର ଏତେ ମାତ୍ରାରେ ବଢ଼ିବା ଏ ନିଶ୍ଚିତ ଭାବରେ ଲୋକଙ୍କୁ ଚିନ୍ତାରେ ପକାଇଛି ଏବଂ ଯେହେତୁ ପେଟ୍ରୋଲ ରେଟ୍ ବଢ଼ୁଛି ଏବଂ ପରୋକ୍ଷ ଭାବେ ଯଦି ଦେଖିବା ତାର ପ୍ରଭାବ ପଡ଼ୁଛି ଅନ୍ୟ ସାମଗ୍ରୀ ଉପରେ ଏବଂ ସମସ୍ତ ସାମଗ୍ରୀର ଦାମ ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯାହା ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।